କଣ କହୁଛି ହିନ୍ଦୀଟା? ଆମର ପର୍ବପର୍ବାଣି କଣ?
ଆମର ପର୍ବପର୍ବାଣି।
ଏହା କେଉଁ ପର୍ବର ଚିତ୍ର?
ଦୀପାବଳି।
ଏଇ ଦିନ କେଉଁ ଠାକୁରାଣୀଙ୍କୁ ପୂଜା କରାଯାଏ?
ମା କାଳୀ ଠାକୁରଙ୍କୁ ପୂଜା କରାଯାଏ।
ହଁ, ତୁମେ ସେଦିନ ଘରେ କଣ କର ଦୀପାବଳି ଦିନ?
ଆମେ ସେଦିନ ଘରେ ପିଠାପଣା କରିଥାଉ, ମଜାମସ୍ତି କରିଥାଉ, ବାଣ ଫୁଟାଇଥାଉ।
କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ପାଳନ କରାଯାଏ। କେବେ? କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ପାଳନ କରାଯାଏ। ସେଦିନ ଆମେ ପୂର୍ବପୁରୁଷଙ୍କୁ ମନେ ପକାଇଥାଉ। କାହାକୁ ମନେ ପକାଉଛେ?
ପୂର୍ବପୁରୁଷଙ୍କୁ।
ଚିତ୍ରରେ କେଉଁ ଧର୍ମର ଲୋକମାନେ ଦେଖୁଛେ? ଏଇ କୋଉ ଧର୍ମରେ?
ମୁସଲମାନ।
ମୁସଲମାନ। ସେମାନେ କେଉଁଠି ବସି ପ୍ରାର୍ଥନା କରୁଛନ୍ତି?
ମସଜିଦ।
ମସଜିଦରେ। ମୁସଲମାନ ମାନେ ମସଜିଦରେ ବସି ପ୍ରାର୍ଥନା କରିବେ। ଆମେ ହିନ୍ଦୁ ମାନେ
ମନ୍ଦିର।
ମନ୍ଦିରରେ। ଏମାନଙ୍କର ପଢା ହେଲେ ତମର ତାଙ୍କର ଦି ଜଣ ଯାକ ଦେଖା କୋଟି ଦି ମାତ୍ର କହୁଛି ସେଟା ବସି ମଜା କଲେ। ରାଜସ୍ଥାନର ଲୋକମାନଙ୍କର ବୀରତ୍ୱ ଦେଖି ମିଲି ଖୁସି ହେଇଗଲା। ରମଜାନ ମୁସଲମାନ ମାନଙ୍କର ଏକ ପର୍ବ। ତାଙ୍କର ପର୍ବର ଗୋଟେ ନାଁ କଣ?
ମୁସଲମାନ।
ରମଜାନ। କଣ?
ରମଜାନ।
କଣ ମୁସଲମାନଙ୍କର ଗୋଟେ ପର୍ବ ନାଁ ହଉଛି ରମଜାନ। ଏକ ମାସ ଧରି ମୁସଲମାନ ମାନେ ଏ ସମୟରେ ଉପବାସ କରନ୍ତି। ଏକ ମାସ ଧରି ସେମାନେ କଣ କରନ୍ତି? ଉପବାସ କରନ୍ତି। ଏହା ସେମାନଙ୍କର ଏକ ପବିତ୍ର ମାସ ଅଟେ। ଏଇଟା ଗୋଟେ ସେମାନଙ୍କର ପବିତ୍ର ମାସ ଅଟେ।
ପବିତ୍ର ମାସ।
ରାତିରେ ସ୍ୱତନ୍ତ୍ର ଭାବରେ ନମାଜ ପଢନ୍ତି। ରାତିରେ ସେମାନେ କଣ ପଢନ୍ତି? ନମାଜ ପଢନ୍ତି। ଏହି ପବିତ୍ର ମାସରେ ବହୁତ ଦାନ କରନ୍ତି ଆଉ ସେମାନେ ଦାନ ବି ବହୁତ କରନ୍ତି। ଚିତ୍ରରେ କେଉଁ ପ୍ରାର୍ଥନା ସ୍ଥଳୀ ଅଛି ରେ ଏଇଟା? ଚର୍ଚ୍ଚ। କେଉଁ ଧର୍ମର ଲୋକମାନେ ଏଠି ପ୍ରାର୍ଥନା କରନ୍ତି? ଖ୍ରୀଷ୍ଟିଆନ ମାନେ। ଡିସେମ୍ବର ମାସ 25 ତାରିଖକୁ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ବଡ ଦିନ ରୂପେ ପାଳନ କରନ୍ତି। କୋଉ ତାରିଖ? ଡିସେମ୍ବର ମାସ 25 ତାରିଖକୁ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ବଡ ଦିନ ରୂପେ ପାଳନ କରନ୍ତି। ସେଦିନ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ। ସେଦିନ କିଏ ଜନ୍ମ ହେଇଥିଲେ? ଏଇଠି କେଉଁ ଯାତ୍ରା ଚିତ୍ର ଦେଖୁଛ? ରଥଯାତ୍ରା। କେଉଁ ସବୁ ଠାକୁର ଏଇ ଦିନ ପୂଜା ପାଆନ୍ତି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତୁମେ ରଥଯାତ୍ରା କିପରି ପାଳନ କର? ରଥରେ ଭଗବାନ ତାଙ୍କ ମାଉସୀ ଘରକୁ ଯାଆନ୍ତି, ହେଲା। ଆଷାଢ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ପାଳନ କରାଯାଏ, ହେଲା। କୋଉ ଦିନ?
ଆଷାଢ ମାସ ଶୁକ୍ଳ
ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ପାଳନ କରାଯାଏ। ସେଇଠି କଣ ଅସୁବିଧା ହେଲା? ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ।
ପୁରୀଠାରେ ବିଶ୍ୱ
ବିଶ୍ୱ ପ୍ରସିଦ୍ଧ ଅଟେ। କଣ ଅସୁବିଧା ହଉଛୁ? ଭଳିଆ ହଉଛୁ।
ଖୁସି ହେଲା ନା?
ଏଇ ଦିନ ସବୁ ଜାତି ଧର୍ମର ଲୋକମାନେ ବଡ ଦାଣ୍ଡରେ ଠାକୁରଙ୍କୁ ଦର୍ଶନ କରନ୍ତି। ଏଇ ଦିନ ସବୁ ଜାତି ଆଉ ସବୁ ଧର୍ମର ଲୋକମାନେ ବଡ ଦାଣ୍ଡରେ ଠାକୁରଙ୍କ ଦର୍ଶନ କରନ୍ତି। ଚିତ୍ରରେ କେଉଁ ଠାକୁର ଦେଖୁଛ ରେ?
ଗଣେଶ।
ଏହି ପୂଜା କେଉଁ ସବୁ ସ୍ଥାନରେ କରାଯାଏ? ସ୍କୁଲରେ, ଟ୍ୟୁସନରେ, ବିଦ୍ୟାଳୟରେ ସବୁ ହଉଛି, ଘରେ ବି। ତୁମେ ଗଣେଶ ପୂଜା ଦିନ ବିଦ୍ୟାଳୟରେ କଣ ସବୁ କର? ଭଗବାନଙ୍କୁ ଜାଣିଛ କଣ କଣ କର? ଫୁଲ ଦଉ, ପୂଜା ଦଉ, ହେଲା, ଭୋଗ ଖାଇ ଘରକୁ ଆସ, ଆଉ କଣ କର? ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥ ଦିନ ହୋଇଥାଏ। କୋଉ ଦିନ? ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥ ଦିନ ହୋଇଥାଏ। ଠାକୁର ଗଣେଶଙ୍କୁ ବୁଦ୍ଧିଦାତା ଭାବରେ ଗଣାଯାଏ। ଠାକୁର ଗଣେଶ କଣ?
ବୁଦ୍ଧିଦାତା।
ବୁଦ୍ଧିଦାତା ବୋଲି ଗଣନା କରାଯାଏ। ଏ ଚିତ୍ରରେ କେଉଁ ଦେବୀ ଅଛନ୍ତି ରେ?
ସରସ୍ୱତୀ।
ସରସ୍ୱତୀ ଦେବୀ। ପୂଜା ପୂର୍ବ ଦିନ ତମେ ବିଦ୍ୟାଳୟରେ କଣ କର ରେ? ସଜସଜି କରୁ ବିଦ୍ୟାଳୟକୁ। ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ହୋଇଥାଏ। କହ, ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ।
ମାଘ ମାସ ତିଥିରେ।
ଚିତ୍ରରେ କାହାକୁ ଦେଖୁଛ?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ କିଏ? ଜେଜେ ବାପା। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ଜନ୍ମ ହୋଇଥିଲେ। କେବେ?
ଅକ୍ଟୋବର 2 ତାରିଖ।
ଅକ୍ଟୋବର ମାସ 2 ତାରିଖ 1869 ମସିହା ଜନ୍ମ ହୋଇଥିଲେ। ଭାରତକୁ ପରାଧୀନରୁ ସ୍ୱାଧୀନ କରିବା ତାଙ୍କର ମୁଖ୍ୟ ଭୂମିକା ଥିଲେ। ସେ ଭାରତକୁ କଣ କରିଥିଲେ? ପରାଧୀନରୁ ସ୍ୱାଧୀନ କରିଥିଲେ। ତେଣୁ ତାଙ୍କ ଜନ୍ମଦିନକୁ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରାଯାଏ। ତାଙ୍କ ଜନ୍ମଦିନ ଆମେ କଣ ବୋଲି ପାଳନ କରୁଛେ? ଗାନ୍ଧୀ ଜୟନ୍ତୀ ବୋଲି। ଗାନ୍ଧୀ ଜୟନ୍ତୀ ଗୋଟେ ଜାତୀୟ ପର୍ବ। ଗାନ୍ଧୀ ଜୟନ୍ତୀ ଗୋଟେ
ଜାତୀୟ ପର୍ବ।
ତୁମେ ଗୁରୁ ଦିବସ ଦିନ।
ଏହା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଚିତ୍ର। ଏଇଟା କାହାର ଚିତ୍ର?
ସର୍ବପଲ୍ଲୀ ରାଧାକୃଷ୍ଣନ।
ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଚିତ୍ର। ସେ ଜଣେ ଆଦର୍ଶ ଶିକ୍ଷକ ଓ ଦାର୍ଶନିକ ଥିଲେ। ସେ ଗୋଟେ ଭଲ ଶିକ୍ଷକ ଆଉ ଦାର୍ଶନିକ ବି ଥିଲେ। ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ମଧ୍ୟ ଥିଲେ। ଭାରତର ରାଷ୍ଟ୍ରପତି ବି ଥିଲେ।
ଦ୍ୱିତୀୟ
ଶିକ୍ଷକ ସମାଜକୁ ସମ୍ମାନିତ କରିବା ପାଇଁ ତାଙ୍କ ଜନ୍ମଦିନ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ।
ପାଳନ କରାଯାଏ।
ଶିକ୍ଷକ ସମାଜକୁ କଣ କରିବା? ସମ୍ମାନିତ କରିବା ପାଇଁ ତାଙ୍କର ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ପ୍ରତିବର୍ଷ ଆମେ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। ଅଗଷ୍ଟ 15କୁ ଆମେ କଣ କରୁଛେ? ସ୍ୱାଧୀନତା ଦିବସ ରୂପେ
ପାଳନ କରୁ।
1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ଥିଲା। କେବେ? 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନତା ହୋଇଥିଲା। 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। 1950 ଜାନୁଆରୀ 26ରେ ଆମର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସେଥିପାଇଁ ସେଟାକୁ ଆମେ କଣ କରୁଛେ? ସାଧାରଣତନ୍ତ୍ର ଦିବସ ବୋଲି ପାଳନ କରୁଛେ। କି ଦିବସ? ଏବେ ଗଲା ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ହେଉଛି ଆମର ଜାତୀୟ ପର୍ବ। ଏ ଦୁଇଟା ହେଉଛି ଆମର
ଜାତୀୟ ପର୍ବ।
ଏହି ଦିନରେ ଜାତୀୟ ପତାକା ଉଡ଼ାଉ ଓ ଜାତୀୟ ସଙ୍ଗୀତ ଗାନ କରୁ। ଏ ଦିନ ଆମେ କଣ କରୁଛେ? ଜାତୀୟ ପତାକା ଉଡ଼ାଉଛୁ ଆଉ ଜାତୀୟ ସଙ୍ଗୀତ ଗାନ କରୁଛୁ। ଜାତୀୟ ପର୍ବ ପାଳନ କରି ଆମ ଦେଶ ପାଇଁ ଲଢ଼ିଥିବା ମହାନ ଲୋକମାନଙ୍କୁ ମନେ ପକାଉ। ଜାତୀୟ ପର୍ବ ପାଳନ କରି ଆମ ଦେଶ ପାଇଁ ଲଢ଼ିଥିବା ମହାନ ଲୋକମାନଙ୍କୁ କଣ କରୁଛୁ? ମନେ ପକାଉ ଆଉ ସମ୍ମାନ ଦେଉ। ଦିଆହଉନି ଫଟୋ, ଫୁଲ ଚଢାଉନି। ଭାରତର ସବୁ ସ୍ଥାନରେ ଜାତୀୟ ପର୍ବ ପାଳନ କରାଯାଏ। ଭାରତର ସବୁ ସ୍ଥାନରେ କଣ କରାଯାଉଛି? ଜାତୀୟ ପର୍ବ ପାଳନ କରାଯାଉଛି।
ସୀମାର କଣ ଲେଖିଆ ହେ?
ଆମ ଗାଁର ସୀମାରେ ବରଗଛଟିଏ ଅଛି।
ଆମ ଗାଁର
ଆମେ ଆହୁରି ଅନେକ ପର୍ବ ଗାଁ ଗହଳିରେ, ଘରେ, ବିଦ୍ୟାଳୟ ମାନଙ୍କରେ ପାଳନ। ଆମେ ଖାଲି ଏତିକି ପାଳନ କରୁଛେ, ଆମେ ଆହୁରି କେତେ ପର୍ବ ପାଳନ କରୁଛେ, ଯେମିତି ରଜ, ଦଶହରା, ଏସବୁ ପାଳନ କରୁଛେ। ଘରେ, ବିଦ୍ୟାଳୟରେ ପାଳନ କରିଥାଉ। ଏହାଦ୍ୱାରା ଭାଇ ଭାଇ ଭାବ, ସ୍ନେହ ମମତା। ଏହାଦ୍ୱାରା କଣ ହଉଛି?
ଭାଇ ଭାଇ
ଭାବ ଆଉ ସ୍ନେହ ମମତା ବଢିଥାଏ। ସବୁ ପର୍ବରେ ଜାତୀୟ ସଙ୍ଗୀତ ବୋଲାଯାଏ ନାହିଁ। ସବୁ ପର୍ବରେ ଆମେ ଜାତୀୟ ସଙ୍ଗୀତ ବୋଲୁଛେ କିନ୍ତୁ ଖାଲି ଜାତୀୟ ପର୍ବରେ ହିଁ ଜାତୀୟ ସଙ୍ଗୀତ ବୋଲୁଛେ। ପଢ, ଲେଖି ଆଣ, ପଢିବ ମୋ ଆଗରେ। ଏକ ନମ୍ବରଟା।